କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଛୁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବୋହୂ ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ବର୍ତ୍ତମାନର ସମୟ ଯାହା ରହିଛି, ଆଉ 10 ଘଣ୍ଟା, କିନ୍ତୁ ଏ ଗୋଟେ ଦୁଃଖଦ ପରିସ୍ଥିତି ନିହାତି ଯେ ଯେଉଁ କର୍ତ୍ତବ୍ୟ ତ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଯେଉଁ ମୁଣ୍ଡ ଉପରୁ ହାତ ଉଠି ଯାଇଛି ବାପାଙ୍କର, ତାକୁ ମନେ ପକାଉଛନ୍ତି ବୋହୂ। ଏବଂ ଆମେ ଯେମିତି ଦେଖିଥିଲେ ଯେ ହାଣ୍ଡି ମଧ୍ୟ ଭାଙ୍ଗୁଛନ୍ତି, ଯେଉଁ ଗୋବର ହାଣ୍ଡି ରହିଛି ବା ଗୋବର ପାଣି ପକାଉଥିଲେ, ତାକୁ ମଧ୍ୟ ଭାଙ୍ଗୁଛନ୍ତି ତୃପ୍ତି। ଏବଂ ନିହାତି ଭାବରେ ଏ ଗୋଟେ କରୁଣ ଦୃଶ୍ୟ ରହିଛି, ବାପା ଛାଡ଼ି ଚାଲି ଯାଇଛନ୍ତି ସେମାନଙ୍କୁ। ଏବଂ ଆମେ ରହିଛୁ ଘର ସାମ୍ନାରେ ହିଁ, ଯେଉଁଠୁ ପାର୍ଥିବ ଶରୀରକୁ ନିଆଯାଇଛି। କିନ୍ତୁ ଏବେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କ୍ଷୋଭ।
ପାଣି ବୋତଲ।
ବାପା ଆଉ ନାହାନ୍ତି, ସେଇ ଉତ୍ତମ ଭାଇ ଆଉ ନାହାନ୍ତି, ଯାହାର ଯେଉଁ ଡାକ ଥିଲା ତାଙ୍କ ପ୍ରତି ସେ ଡାକ ସବୁ ଆଉ ନାହିଁ। ଉତ୍ତମ ମହାନ୍ତିଙ୍କର ଅନ୍ତିମ ବିଦାୟ ଦିଆଯାଇଛି। ଲିପି।
ଜୟ ଜଗନ୍ନାଥ।